ଲଗାତାର କିଛି ବର୍ଷ ହେବ ତୃତୀୟ ବିଶ୍ୱଯୁଦ୍ଧ ନେଇ ଆଶଙ୍କା ପ୍ରକାଶ ପାଇଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଅଶାନ୍ତି ହେଉ କି ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଉତ୍ତେଜନା କିମ୍ବା ରୁଷ ୟୁକ୍ରେନ ଯୁଦ୍ଧ, ତୃତୀୟ ବିଶ୍ୱଯୁଦ୍ଧ ନେଇ ଅନେକ ଥର ଆକଳନ କରାଯାଇଛି। ତେବେ ତୃତୀୟ ବିଶ୍ୱଯୁଦ୍ଧ ଯଦି ହୁଏ ତେବେ କେବେ ହେବ, କାହା ମଧ୍ୟରେ ଆରମ୍ଭ ହେବ, କିଏ ବଞ୍ଚିବ ଏବଂ କିଏ ମାନଚିତ୍ରରୁ ଉଭେଇ ଯିବ ସେ ବିଷୟରେ କଳ୍ପନା ଜଳ୍ପନା ଚାଲିଛି। ବିଶ୍ୱର ଅନେକ ଶକ୍ତିଶାଳୀ ଦେଶ ତୃତୀୟ ବିଶ୍ୱଯୁଦ୍ଧ ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ନିଜ ଲୋକମାନଙ୍କୁ ସୁରକ୍ଷା ଦେବାକୁ ବି ରଣନୀତି କରୁଛନ୍ତି। ବିଶ୍ୱର ଏମିତି ଅନେକ ଛୋଟ ଦେଶ ରହିଛି ଯାହା ଶକ୍ତିଶାଳୀ ଦେଶଗୁଡ଼ିକ ଆଗରେ ଅତି ନଗଣ୍ୟ, ଯାହାକୁ ଶତ୍ରୁ ଦେଶ ନିମିଷକେ ମାନଚିତ୍ରରୁ ହଟାଇ ଦେଇପାରିବ। ଏପରି ପରିସ୍ଥିତିରେ ଯଦି ତୃତୀୟ ବିଶ୍ୱଯୁଦ୍ଧ ହୁଏ ତେବେ କିଛି ଏମିତି ଦେଶ ରହିଛନ୍ତି ଯେଉଁମାନେ ମାନଚିତ୍ରରୁ ଅଦୃଶ୍ୟ ହୋଇଯିବେ କିମ୍ବା ତୃତୀୟ ବିଶ୍ୱଯୁଦ୍ଧ ପରେ ଯେତେବେଳେ ଏକ ନୂତନ ମାନଚିତ୍ର ଡିଜାଇନ୍ କରାଯିବ ସେତେବେଳେ ସେମାନଙ୍କର କ୍ଷେତ୍ରଫଳ ଏଥିରେ ବହୁତ କମ୍ ରହିଯିବ। ଏହା ଭିତରେ ପ୍ରଥମେ ଆସିବ ୟୁକ୍ରେନ। ଗତ 3 ବର୍ଷ ଧରି ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଛି। ରୁଷ ୟୁକ୍ରେନର ଅନେକ ଅଂଶ ଦଖଲ କରିସାରିଛି। ତେଣୁ ଯଦି ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୁଏ ତେବେ ରୁଷ ସମ୍ପୂର୍ଣ୍ଣ ୟୁକ୍ରେନକୁ ଦଖଲ କରିବାକୁ ଚାହିଁବ। ଦ୍ୱିତୀୟରେ ପାକିସ୍ତାନ। ବାଂଲାଦେଶ ସୃଷ୍ଟି ହେବା ପରି ଏବେ ପାକିସ୍ତାନକୁ ପୁଣି ଘାରିଛି ଖଣ୍ଡ ବିଖଣ୍ଡ ହେବାର ଭୟ। ପାକିସ୍ତାନରେ ପ୍ରବଳ ଆଭ୍ୟନ୍ତରୀଣ କଳହ ଦେଖାଦେଇଛି। ବଲୁଚିସ୍ତାନ ନିଜକୁ ପାକିସ୍ତାନରୁ ଅଲଗା କରିବାକୁ ଦାବି କରୁଛି। ଯଦି ତୃତୀୟ ବିଶ୍ୱଯୁଦ୍ଧ ହୁଏ ତେବେ ପାକିସ୍ତାନର ଭାଙ୍ଗିବା ସୁନିଶ୍ଚିତ। ପାକିସ୍ତାନ ହାତରୁ ବଲୁଚିସ୍ତାନ, ଖୈବର ପଖ୍ତୁନଖ୍ୱା, ପିଓକେ ଏବଂ ଗିଲଗିଟ୍ ବାଲ୍ଟିସ୍ତାନ ବାହାରି ଯାଇପାରେ। ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବା ପରେ ସବୁଠାରୁ ଅଧିକ ବିପଦରେ ଥିବା ଦେଶଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଉତ୍ତର କୋରିଆ। ଏହି ଦେଶ ଆମେରିକା, ଦକ୍ଷିଣ କୋରିଆ ଏବଂ ଜାପାନର ଟାର୍ଗେଟରେ ରହିଛି। ଯୁଦ୍ଧ ଆରମ୍ଭ ହେବା ମାତ୍ରେ ଏହା ଆମେରିକା, ଦକ୍ଷିଣ କୋରିଆ, ଜାପାନକୁ ଟାର୍ଗେଟ କରିବ। ତେବେ ଜବାବୀ ହମଲାରେ ଉତ୍ତର କୋରିଆର ଅସ୍ତିତ୍ୱ ବିପଦରେ ପଡ଼ିପାରେ। ଏହି ତାଲିକାରେ ଇରାନର ନାମ ମଧ୍ୟ ଚର୍ଚ୍ଚାରେ ରହିଛି, କାରଣ ଏହା ପାଶ୍ଚାତ୍ୟ ଦେଶ ଆମେରିକା ଏବଂ ଇସ୍ରାଏଲର ଟାର୍ଗେଟରେ ରହିଛି। ଯୁଦ୍ଧ ଆରମ୍ଭ ହେବା ମାତ୍ରେ ଆମେରିକା ଏବଂ ଇସ୍ରାଏଲ ଇରାନ ଉପରେ ବୋମା ପକାଇବା ଆରମ୍ଭ କରିବେ ଏବଂ ଶାସନ ପରିବର୍ତ୍ତନ କିମ୍ବା ଅନ୍ୟ କୌଣସି ଉପାୟରେ ଇରାନକୁ ଭାଙ୍ଗିବା ପାଇଁ ସମସ୍ତ ପ୍ରକାରର ପ୍ରୟାସ କରାଯିବ। ଏଥିସହିତ ଇସ୍ରାଏଲକୁ ମଧ୍ୟ ଯୁଦ୍ଧର ଭୟ ଘାରିଛି, କାରଣ ବର୍ତ୍ତମାନ ଇରାନ ସହ ଯୁଦ୍ଧରେ ବିପର୍ଯ୍ୟୟଗ୍ରସ୍ତ ହୋଇଥିବା ଇସ୍ରାଏଲକୁ ଯୁଦ୍ଧ ସମୟରେ ଇରାନକୁ ଟାର୍ଗେଟ କରିବା ସହିତ ଟାର୍ଗେଟ କରାଯିବ, କାରଣ ସେହି ସମୟରେ ଆମେରିକା ଏବଂ ଇସ୍ରାଏଲର ବିରୋଧୀମାନେ ଏକାଠି ହୋଇପାରନ୍ତି। ଇସ୍ରାଏଲ ଚାରିପଟୁ ଶତ୍ରୁଙ୍କ ଦ୍ୱାରା ଘେରି ହୋଇ ରହିଛି। ତେଣୁ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଲେ ଦେଶର ଅସ୍ତିତ୍ୱ ବିପଦରେ ପଡ଼ିପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।